ସାପ କାମୁଡ଼ାରେ ବାଳକ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତର ଖାଣ୍ଟଖୁଆଡ଼ ଗ୍ରାମରେ ଖଗେଶ୍ୱର ମଲ୍ଲିକଙ୍କ ପୁଅ ସୁନୀଲ ମଲ୍ଲିକ, ତାଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସୁନୀଲ ଗତକାଲି ରାତ୍ରି ଭୋଜନ କରୁଥିଲା ବେଳେ ଗୋଟେ ସାପ ମୂଷା ପଛରେ ଗୋଡ଼େଇ ଗୋଡ଼େଇ ଆସି ସୁନୀଲକୁ କାମୁଡ଼ି ଦେଇଥିଲା। ସୁନୀଲଙ୍କ ପରିବାର ପକ୍ଷରୁ ସୁନୀଲକୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ସୁନୀଲକୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ ଖାଇ ବସିଥିଲେ ମା, ଭଉଣୀ, ମଝିଆ ଭଉଣୀ, ଏ ଛୁଆ ଖାଇ ବସିଥିଲେ। ଆଉ ମୂଷା ଗୋଟେ ଗ୍ୟାସ୍ ଟାଙ୍କି ସେପଟୁ ମୂଷା ଗୋଟେ ବାହାରିକି ଆସିଲା। ସେ ସାପ ଗୋଡ଼େଇକି ଆସିବ ବୋଲି ଦେଖିନି, ସାପ ସିଧା ଆସିକି କାମୁଡ଼ି ଦେଲା ଗୋଡ଼କୁ।
ତାପରେ କ'ଣ କଲେ?
ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ବନ୍ଦୋବସ୍ତ କଲୁ। ମେଡ଼ିକାଲ ଆଣିଲାକୁ ବାଟ ମରିଲା। ଏମିତି ବି ମୋ ଜୀବନରେ କେବେ ବି ମୁଁ ହେଇଥିଲାନି ଏଇ ଘଟଣା। ସାପ କାଟି ଦେଖିଛି, 10 ମିନିଟ୍ ଭିତରେ ମରିଗଲା।
ଏଠି ଡାକ୍ତର କ'ଣ କହିଲେ?
ଡାକ୍ତର ଏଠି ଆସିଲା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଦେଲେ।